ରାହୁଲଙ୍କ ଗୋଡ଼ ଧରି କାନ୍ଦିଲେ ସସ୍ମିତା, ଭାଇ ତୁ ମତେ ବଦନାମ କରେନା,ତୋ ଗୋଡ଼ ଧରି ଭୁଲ ମାଗୁଛି। ହଁ ଦର୍ଶକ ବନ୍ଧୁ, କାନ୍ଦି କାନ୍ଦି ଏମିତି କହିଲେ ସସ୍ମିତା। ସୋସିଆଲ ମିଡ଼ିଆରେ ଜଣେ ଭିକାରୁଣୀ ସସ୍ମିତା ଜେନା ବର୍ତ୍ତମାନ ଭାଇରାଲ ହୋଇଥିଲେ, ଯାହାଙ୍କ କଣ୍ଠରେ ଥିଲା ଅଦ୍ଭୁତ ସ୍ୱର, ଯିଏ ନିଜ ମଧୁର ସ୍ୱର ପାଇଁ ବହୁତ ପ୍ରସିଦ୍ଧ ହୋଇଛନ୍ତି। ଆଉ ଏବେ ସେ ଷ୍ଟୁଡ଼ିଓରେ ଗୀତ ମଧ୍ୟ ଗାଇଛନ୍ତି। ଗୀତ ଗାଇ ଯେଉଁ ଟଙ୍କା ପାଇଛନ୍ତି, ତାହା ନିଜ ଘର ତିଆରି କରିବାରେ ଲଗାଇବେ ବୋଲି କହିଥିଲେ। ତାହେଲେ ଏହି ଭିକାରୁଣୀଙ୍କ ନାମ ସସ୍ମିତା ଏବଂ ସେ ଏବେ ଜଣେ ରିପୋର୍ଟରଙ୍କୁ ନେଇ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି ଯେ ଜଣେ ରିପୋର୍ଟର ମୋ ଟଙ୍କା ଖାଇ ଦେଇଛନ୍ତି ଏବଂ ଫେରାଇ ନାହାନ୍ତି। ଏହି ଖବର ଶୁଣି ରିପୋର୍ଟର ଜଣକ କହିଥିଲେ ଯେ ଏହି ଦୁନିଆରେ କାହାକୁ ସାହାଯ୍ୟ କଲେ କେତେ ଖରାପ ହୋଇପାରେ, ତାହା ମୁଁ ଏବେ ଜାଣିଗଲିଣି। ମୁଁ ଯେତେବେଳେ ଦେଖିଲି ଯେ ଜଣେ ଭିକାରୁଣୀ ମନ୍ଦିର ବାହାରେ ବସି ଭିକ ମାଗୁଛନ୍ତି ଆଉ ଗୀତ ଗାଉଛନ୍ତି, ତାଙ୍କୁ ସାହାଯ୍ୟ କରିବା ପାଇଁ ହାତ ବଢ଼ିଥିଲି ଏବଂ ତାଙ୍କ ଗୀତକୁ ସୋସିଆଲ ମିଡ଼ିଆରେ ଭାଇରାଲ କରିଥିଲି। କାରଣ ସସ୍ମିତାଙ୍କର ଏଭଳି କିଛି ଭିତ୍ତିହୀନ ଅଭିଯୋଗ ରିପୋର୍ଟର ରାହୁଲଙ୍କ ନାମରେ ଆଣିବା ଏବେ ସବୁଆଡ଼େ ଚର୍ଚ୍ଚା ହେବାରେ ଲାଗିଛି। ତେବେ ଝିଅ ସସ୍ମିତାଙ୍କର ଏଭଳି ସବୁ ଘଟଣା ବିଷୟରେ ଶୁଣି ଗାଁରେ ରହିଥିବା ସସ୍ମିତାଙ୍କ ମା ଏଭଳି କିଛି କହିଛନ୍ତି। କାରଣ ମା ଏବେ ପର୍ଯ୍ୟନ୍ତ କାହାର ରହିଛି ଭୁଲ ଓ କିଏ କରିଛି ଠିକ୍, ତାହା କିଛି ମଧ୍ୟ ବୁଝିପାରୁନାହାନ୍ତି। ହେଲେ ସୋସିଆଲ ମିଡ଼ିଆରେ ବାରମ୍ବାର ପ୍ରସାରଣ କରାଯାଉଥିବା ଭିଡ଼ିଓରେ ତାଙ୍କର ଝିଅ ଓ ତାଙ୍କ ଝିଅର ପ୍ରତିଭାକୁ ସାମ୍ନାକୁ ଆଣିଥିବା ରାହୁଲଙ୍କୁ ଦେଖି ସେ କିଛି ମଧ୍ୟ ବୁଝିପାରୁନାହାନ୍ତି। ହଁ ଆଜ୍ଞା, ସସ୍ମିତା ନିଜ ଭୁଲ ବୁଝିପାରିଛନ୍ତି। ରାହୁଲ ଏ ଭୁଲ କରିନାହାନ୍ତି ବୋଲି ସେ ନିଜେ ମଧ୍ୟ ସ୍ୱୀକାର କରୁଛନ୍ତି। ରାହୁଲକୁ ମୁଁ କେମିତି ହାତ ଗୋଡ଼ ଧରି କ୍ଷମା ମାଗିବି, ମୁଁ କିଛି ଜାଣିପାରୁନି। ଏ ବର୍ଷ ରାହୁଲ ହାତରେ ରାକ୍ଷୀ ବାନ୍ଧିବି ଓ କ୍ଷମା ମାଗିବି।